ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି? ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି କେତେ ଦିନ ପରେ ଘରେ ବସିକି ବ୍ଲଗ୍ କରୁଛି। ସବୁ ତ ଦେଖିଲେ ବାହାରେ ମୁଁ ଯାଇଥିଲି ଘରକୁ, କେମିତି କ'ଣ କଲି। ଏବେ ଘରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଚାଲନ୍ତୁ, ମୁଁ କ'ଣ କରୁଛି ଦିନସାରା ଆପଣମାନଙ୍କୁ ସବୁ ସେୟାର କରୁଛି। ଆଜି ମାଛ କିଣିକି ରଖିଛି, ମାଛ ଭାଜିବା। ଚାଲନ୍ତୁ। ଆରେ ଏଇଠି ଦେଖନ୍ତୁ, ପାଠ ଡାକୁଥିଲା, ପାଠ ଟିକେ ପ୍ରାକ୍ଟିସ୍ କର। ଆସ୍ତେ ଆସ୍ତେ। ପାଉଁଜି ଛିଡ଼ି ଯାଇଛି। ବସିଛି, ପାଉଁଜି ଛିଡ଼ି ଯାଇଛି। ଚାଲନ୍ତୁ, କ'ଣ କରୁଛି ଦେଖିବା। ସାଙ୍ଗମାନେ, ମୁଁ ରୋଷେଇ କରିବା ପାଇଁ ପଳେଇ ଆସିଛି। ଏଠି ମାଛ ଭାଜୁଛି, ଦେଖନ୍ତୁ। ମାଛକୁ କାଟିକି ଭାଜୁଛି। ଆଉ ଏଠି ଆରେ ପାଣି ପାଣି ହେଲା, ଏଇ ଖାଇ ଖାଇକି ଆସିଲା ପାଣି। ଦେଖ, ଖାଦ୍ୟ ଗୋଳେଇକି ରଖିଦେଇଛି, ଖାଇବ। ମାଛକୁ ନଉଟେଇ ଦେବା, ହେଇଗଲାଣି। ଯାଉଛି ଖୁଆଇଦେମି। ଚାଲ ଚାଲ, ଖାଇବେ ଚାଲ। ଏଠି ମାଛ ତରକାରୀ ବନାଉଛି, ପିଆଜ ଭାଜୁଛି। ମାଛ ତରକାରୀ କରିଦେଇକି ପଖାଳ ଭାତ ଖାଇନି। ତାପରେ କଥା ଆରିଆ, ଚାଲନ୍ତୁ ଦେଖିବା କ'ଣ କରୁଛି। କ'ଣ କରୁଛୁ ଆରିଆ? ଦେଖନ୍ତୁ, ଦାଦା ସାନ କଥାବାର୍ତ୍ତା କରୁଛି। ଖରା ପଳିଆ ଗାଧେଇ ପାଧେଇକି ଏଠି ବୁଲା ହେଉଛି। ପଳେଇ ଆସ। ଚାଲନ୍ତୁ ରାନ୍ଧିଦେବା। ଆରିଆ ତାର ବୁଲୁଥାଉ, ଛୋଟ ଛୁଆଟା ଆଉ କ'ଣ କରିବ? ଆଉ 2 ଦିନ ପରେ ସ୍କୁଲ ପାଇଁ ଆଉ କିଛି ବୁଲାବୁଲି ହେଇପାରିବନି। ତାର ପକେଇ ଦେଇଛି, ଟମାଟୋ ପକେଇ ଦେଇଥିଲି, ମାଛ ମସଲା କଷୁଛି, ମାଛ ଝାଲ ବନେଇଦେମି। ଖରା ଦେଖୁଛନ୍ତି ତ କେତେ ଟାଣ ହେଲାଣି। ଦେଖନ୍ତୁ, କେତେ ଜୋର ଖରା ଟାଣ ହେଲାଣି। ଏତିକି ଖରା ଦିନ ହେଇଗଲାଣି, ଶୀତ ବି କମିଗଲାଣି, ବେଶୀ ବି ଶୀତ ପଡ଼ୁନି। ଚାଲନ୍ତୁ, ଆରିଆକୁ ବି ଗାଧେଇ ଦେଇଛି, ଖୁଆଇ ଦେଇକି ତାକୁ ଶୋଇ ପକେଇନି। ମସଲା ଟିକେ ପକେଇଦେବା। ତରକାରୀ ପୁରା ରେଡ଼ି ହେଇଗଲା। ଚାଲନ୍ତୁ ଭାତ ଖାଇଦେବା। ମାଛ ଝାଲ ଅଳ୍ପ ନେବା, ପଖାଳ ଭାତକୁ ମାଛ ଭଜା। ଏଠି ଦେଖନ୍ତୁ, ବରକୋଳି ରଖିଛି, ବରକୋଳି ଦଳା। ଚାଲନ୍ତୁ ଖାଇଦେବା। ରେଡ଼ି ହେଇଗଲା ଖାଇବା, ନେଇ ଆସିଛି ପଖାଳ ଭାତ, ମାଛ ଭଜା, ମାଛ ଝାଲ, କୋଳି ଦଳା। ଚାଲନ୍ତୁ ଖାଇଦେବା। ଆରେ ଆସିଲାନି, ଗଲା ପଛରେ ଖାଇମି। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଠି 4ଟା ଉଠି ପଡ଼ିଛି, ଏଠି ବାଡ଼ିରେ ବୁଲୁଛି। ଦେଖନ୍ତୁ ବାଡ଼ି କି ସୁନ୍ଦର ଲାଗୁଛି। ହଁ ବା, କୁକୁର ତାର ତାଟିଆ ଚାମଚ ସବୁ ନେଇକି ଆସିଛି ଘରୁ। ଦେଖନ୍ତୁ ବାଡ଼ି କି ସୁନ୍ଦର ଲାଗୁଛି। ଦେଖନ୍ତୁ, ତେଜପତ୍ର ଫୁଲ ଫୁଟିଛି ତେଜପତ୍ରର। ତ ଦିନ ବଡ଼ ହେଲାଣି, ଖରା ପ୍ରବଳ ବି ହେଲାଣି। ଆଉ ଶୋଇକି ଉଠିଛୁ ଏଆରେ ତାର। ହଁ, ଦେଖନ୍ତୁ, କାଲିଠୁ ମୋର ଗୋଟେ କଣ୍ଟା ଲାଗିଯାଇଛି ତଣ୍ଟିରେ, ଜମା ବି ବାହାରୁନି। ଯେତେ ଇଏ କଲା ବେଳକୁ, ଯେତେ ଯାହା ଖାଇଲିଣି, ଖେଞ୍ଚି ହେଉଛି, ଖାଲି ଖେଞ୍ଚି ହେଉଛି। ଦେଖିବା କ'ଣ ହେଉଛି। କି ସୁନ୍ଦର ଲାଗୁଛି। ଆରେ ଯାତ୍ରା ଗରମ ଭାତ ଖୁଆଇଦିଏ, ଖୁଆଇ ଦେଇକି ଦେଖିବା। ଆଉ ଏଠି ଗଛଟା ଗଡ଼ି ପଡ଼ିଛି, ଫୁଲ କେତେ ଫୁଟିଛି। ଏଠି ଭାତ ନେଇ ଆସିଛି ଖାଇବା। ପିନା ସବୁ ତାଡ଼ୁଛନ୍ତି ବୋଲି କୁକୁର ମୁଁ ଏଠି ପକେଇ ଦେଇଛି କାଠ। ନେଇ ଆସିଛି ଭାତ, ମାଛ ଖାଇବା। ଏଠି ଆସ, ଆସ ଶୀଘ୍ର। ଏଠି ହେଉଛି, ଖାଇବନି, ଖାଲି ଖାଇବାନି।
କିଏ? କୁକୁର ମାନେ ମମି ଜୁତାକୁ ବା ଛିଣ୍ଡେଇ ଦେଇଛି।
ତା ଜୁତା ଛିଡ଼େଇ ଦେଇଛି ବା।
ଭଲ ଜୁତା ଛିଣ୍ଡେଇ ଦେଇଛି।
ମମି ଯୋଉ ଜୁତାଟା ଆଣିଥାନ୍ତା ଛିଡ଼େଇ ଦେଇଛି। ଜୁତା ଛିଡ଼େଇ ଦେଇଛି।
ତାର ପଟେ।
ଭାରି ବଦମାସ ହଉଛି। ଆସେ।
ଭଲ ଜୁତା। ମମିର ପଟେ ସ୍କୁଲ ପିନ୍ଧିବେ, ଭଲ ଜୁତାଟେ ଛିଣ୍ଡେଇ ଦେଇଥିଲା।
ଆସେ ଆସେ, ଖାଇକି ଯିବୁ, ଆସେ। ହଁ, ଦେଖନ୍ତୁ କେମିତି ହଉଛି ଆରିଆ। ଆରିଆ ମତେ ଖାଇବ। ସାଙ୍ଗମାନେ, ମୁଁ ଏଇଠି ଆରିଆକୁ ପଢ଼ିବା ପାଇଁ ପଳେଇ ଆସିଛି ସନ୍ଧ୍ୟାବେଳେ। ଆଉ ମୁଁ ଟିକେ ଏଠି ମୁଢ଼ି ମିକ୍ସଚର୍ ନେଇ ଆସିଛି, ପାଟରେ ଦୁଇଟା ପକେଇମି ମୁଢ଼ି ମିକ୍ସଚର୍, ଆରିଆକୁ ପାଠ ପଢ଼େଇମି। ଚାଲନ୍ତୁ, ମୁଢ଼ି ମିକ୍ସଚର୍ ଖାଇବ, ପାଠ ନେଇ ଆସିଛି, ପଢ଼ିବ, ସବୁ ଲେଖିବ, ହିନ୍ଦୀ ଅ ଆ ଆଉ ଛୋଟ ABCD, ବଡ଼ ABCD। ଚାଲନ୍ତୁ ପଢ଼ିବା।